କାନ୍ଦି ଆଖି ଲହୁରେ ଭାସିଗଲେ ମଧ୍ୟ ଏ ତୃତୀୟ ପାଣ୍ଡବ ବୀରବର ପାର୍ଥ ହସ୍ତରୁ କେହି ହେଲେ ରକ୍ଷା କରିବେନି ନିର୍ଲଜ୍ଜି। ଯେ ପର୍ଯ୍ୟନ୍ତ ତୁ ନାମ ଗ୍ରାମ ନ କହିଛୁ, ସେ ପର୍ଯ୍ୟନ୍ତ ବନ୍ଧନ କଷ୍ଟରେ ଅଲବତ ମରିବୁ। ଆଉ ଯେ ପର୍ଯ୍ୟନ୍ତ ତୁ ନାମ କହିଦେବୁ, ତାହେଲେ ଅତି ତତେ ବନ୍ଧନ ମୁକ୍ତ କରିବୁ। ଯଦି ନାମ ନ କହିଛୁ, ଏ ବନ୍ଧନ କଷ୍ଟ ଅବଶ୍ୟ ଭୋଗିବୁ। ତୋର ଯଦି ଭଲ ଦଶା ଅଛି, ମୋର ଏ ଚନ୍ଦ୍ରଶାଳା ପୁର ତ୍ୟାଗ କରି ଚାଲିଯା, ଚାଲିଯା ନିର୍ଲଜ୍ଜି, ଚାଲିଯା, ଚାଲିଯା।
ଛାତିରୁ କଲିଜା ଯେବେ ଅଲଗା ହବ, କେମିତି ସହିବ କୁହ ସେ ଭାବ? ଆଖି ହବ ଛଳ ଛଳ, ଭୁଲ ମାନିବ, ବଞ୍ଚିବାକୁ ହବ ତୋତେ ଆଖି ଲୁହ ଥୋପି। କାହିଁକି କାନ୍ଦୁଛୁ ମୁହଁ ଲୁଚେଇ? କାହିଁକି କାନ୍ଦୁଛୁ ମୁହଁ ଲୁଚେଇ?
କିଛି ହବନି।
କାହିଁକି କାନ୍ଦୁଛୁ ମୁହଁ ଲୁଚେଇ?
ହଁ ନା। କେତେ ଅନୁରୋଧ କଲେ ମଧ୍ୟ ଏ ମଧ୍ୟମ ପାଣ୍ଡବ ବୀରବର ଅର୍ଜୁନ ପୁରୀ ବନ୍ଧନ କଷ୍ଟରୁ ରକ୍ଷା କରିବ ନା। ନା, ବୃଥା ଆଶା କୃପା କର ତୁ ନିର୍ଲଜ୍ଜି, ଏ ଅର୍ଜୁନ ପୁଣି ତତେ ରକ୍ଷା କରିବ। କିଏ ତୁ ନାରୀ? ପୁଣି କି ନାମ ତୋହର? କେଉଁ ଦେଶେ ଘର ତୁମ?
ଦେଖି ନିଅନ୍ତୁ ବନ୍ଧୁଗଣ।
କାହାର ଘର? ପୁଣି କି ଉଦ୍ଦେଶ୍ୟ ଆସିଛ ମୋର ଚନ୍ଦ୍ରଶାଳାପୁରକୁ? ଏ ନିର୍ଲଜ୍ଜି, ତୋର ଯଦି ଭଲ ଦଶା ଅଛି, ଏ ସ୍ଥାନ ପରିତ୍ୟାଗ କରି ଚାଲିଯା, ଚାଲିଯା, ଚାଲି।
ରାତି ଅଧେ ବନ୍ଧା ଲୁଚେଇ କାହିଁକି କାନ୍ଦୁଛୁ ମୁହଁ ଲୁଚେଇ? କାହିଁକି କାନ୍ଦୁଛୁ ମୁହଁ ଲୁଚେଇ?
କାନ୍ଦେ ନାରୀ, କାନ୍ଦେ, ତ ଛାତି ଫଟାଇ କାନ୍ଦେ। ହେଲେ ମୁଖି ପାଣିକି ଲହର। ପୁଣି ଚିତ୍କାର କରୁଛୁ ତୁ ଏ ବୀରବର ପାଣ୍ଡବ ପାଖରେ? ଚିତ୍କାର କରୁଅଛୁ, ଅଳି କରୁଛୁ। ଏ ନିର୍ଲଜ୍ଜି, ବାହି ଚଢେଇର ବସା ଯେମିତି ଭାଙ୍ଗି ଚୋର ମାର ହୋଇଯାଇଥିଲା, ସେପରି ଠିକ ସେହିପରି ତୋର ସୁନା ସଂସାର ମଧ୍ୟ ଭାଙ୍ଗି ଚୋର ମାର ହୋଇଯିବ ନିର୍ଲଜ୍ଜି। ମୁଁ କହିବା କଥାକୁ ଶ୍ରବଣ କରି, ମୁଁ କହିବା ବଚନ ଗ୍ରହଣ କରି ଏ ସ୍ଥାନ ତ୍ୟାଗ କରି ଚାଲିଯା, ଚାଲିଯା ନିର୍ଲଜ୍ଜି, ଚାଲିଯା, ଚାଲି।
ରାତି ଅଧେ ବନ୍ଧା ହୋଇ ରହିଛୁ ଅରକ୍ଷ ବଣେ, ଆଖି ଲୁହ ଛାତି କୋହ ରଖିଥା ଲୁଚେଇ ବନେ। ରାତି ଅଧେ ବନ୍ଧା ହୋଇ ରହିଛୁ ଅରକ୍ଷ ବଣେ, ଆଖି ଲୁହ ଛାତି କୋହ ରଖିଥା ଲୁଚେଇ କଣେ। କାହାକୁ କହନା ଦୁଃଖ କେହି ବୁଝିବେନି, ଭାଗ୍ୟକୁ ଆଦରି ଆଜି ନିଜକୁ କରିଦେ ସରି। ବଞ୍ଚିବାକୁ ହବ ତୋତେ ଆଖି ଲୁହ କାହିଁକି କାନ୍ଦୁଛୁ ମୁହଁ ଲୁଚେଇ, କାହିଁକି କାନ୍ଦୁଛୁ ମୁହଁ ଲୁଚେଇ, କାହିଁକି କାନ୍ଦୁଛୁ?
କାନ୍ଦୁନି ତୁ। ପୂର୍ବ ଦିଗେ ଭାନୁ ପଶ୍ଚିମ ହୋଇଲେ ମଧ୍ୟ, ପୂର୍ବ ଦିଗେ ଭାନୁ ପଶ୍ଚିମ ହୋଇଲେ ମଧ୍ୟ, ଏ ଭାନୁ ଭୟ ହସ୍ତରୁ କେବେ ମଧ୍ୟ ତତେ ରକ୍ଷା କରିବେନି। ରକ୍ଷା କରିବ ପୁଣି ସେହି କପଟି ଲମ୍ପଟି ଛଳ କୃଷ୍ଣ ପୁଣି ରକ୍ଷା କରିବ। ମୁଁ ଦେଖେ, ମୁଁ ଦେଖେ, କେହି ତତେ ଆସି ଏଠାରେ ରକ୍ଷା କରିବେ। ଚାଲିଯା, ଚାଲିଯା।
ରାଜବାଳୀ କର୍ମେ କି ଲେଖା ଥିଲା ରେ, ପୋଡ଼ା ମଲି କର୍ମେ କି ଲେଖା ଥିଲା ରେ, ହଟ ହଟ ହୋଇବାକୁ ଦଇବ ଯେ କଲା ରେ। ରାଜବାଳୀ କର୍ମେ କି ଲେଖା ଥିଲା ରେ, ପୋଡ଼ା ମଲି କର୍ମେ କି ଲେଖା ଥିଲା ରେ। ଭୁଲ ପଡ଼ିଗଲୁ କିଣିକି ଧାଇଁ ଆସିଲୁ, କାହା ଭୁଲ ପଡ଼ିଗଲୁ କିଣିକି ଧାଇଁ ଆସିଲୁ, କାହା ମୁଖ ଚାହିଁ ଦେଇ ଘରୁ ଯେ ବାହାର ହେଲୁ। 12 ଘଣ୍ଟା ସମୟରେ ବନ୍ଧନ ଯେ ହେଲା ରେ, ରାଜବାଳୀ କର୍ମେ କି ଲେଖା ଥିଲା ରେ, ପୋଡ଼ା ମଲି କର୍ମେ କି ଲେଖା ଥିଲା ରେ। ଦାରୁଣ ପିଅର ୟାର କଲା କେଡ଼େ ହରବର, ଦାରୁଣ ପିଅର ୟାର କଲା କେଡ଼େ ହରବର, ଭାଇ ଭାଉଜ ତୋର ହୋଇଲେ ଏଡ଼େ ନିଷ୍ଠୁର, ବୁଢ଼ ହେଲେ ଲୋକ ଜିଣ ଦେଲା ରେ। ରାଜବାଳୀ କର୍ମେ କି ଲେଖା ଥିଲା ରେ, ପୋଡ଼ା ମଲି କର୍ମେ କି ଲେଖା ଥିଲା ରେ।
ପ୍ରତିହାର, ମତେ ବନ୍ଧନରୁ ମୁକ୍ତ କଲେ ନାମଗ୍ରାମ କହିଦେବି।
ହେଲା ନାଇଁ ହେଲା, ସେରେଣ୍ଡି ସେଇ ତ କଲା, ଭଲ ଲୋକର ମହତ୍ଵ ଗଲା। ଏତେବେଳେ ପର୍ଯ୍ୟନ୍ତ ଭିଡ଼ ଛାଡୁ ନଥିଲା, ଏବେ ବନ୍ଧନ କରିବାରୁ ସେ ପିଲା କଣ କହୁଛି ବୁଝିଲା ଆଜ୍ଞା?
କଣ କହୁଛୁ?
ଆପଣ ଯଦି ଯାଇ ସେ ବନ୍ଧରେ ମୁକ୍ତି ଦେବେ ତାହେଲେ ପିଲା କଣ କହିଲୁ ମା?
କଣ କହିଲ?
ବନ୍ଧ ଓ ମୁକ୍ତ କଲେ, ବନ୍ଧନରୁ ମୁକ୍ତ କଲେ ନାମ ଗ୍ରାମ କହିବୁ ବୋଲି କହିଲେ ଆଜ୍ଞା।
ମୁକ୍ତ କଲେ।
ରକ୍ଷକ, ଏ ନାରୀ ଜାତିକୁ କେବେ ମଧ୍ୟ ବିଶ୍ୱାସ ନାହିଁ।
ହଁ? ବିଶ୍ୱାସ ନାହିଁ।
ତେଣୁ ୟାଙ୍କର ଅଧା ହସ୍ତ ଖୋଲିଦିଅ।
ସତ କଥା ଆଜ୍ଞା।
ହଁ।
କହିଛି ସ୍ତ୍ରୀ କି ଅପ୍ରଧନ କରେ ଚିତ୍ତ ପିଟିବ ମଲାଗଲା ପର୍ଯ୍ୟନ୍ତ। ଯେବେ କହିବ ମଲି ମଲି ତାଙ୍କ ତୁଣ୍ଡରେ ଦେବା ସରୁବାଲି।
ନିଶ୍ଚୟ।
ହଇ ଗୋ ମାଏ, ତୁମ ନାରୀ ଜାତିକୁ ବିଶ୍ୱାସ ନାହିଁ। ତମର ଏକ ହସ୍ତ ଖୋଲା ହବ, ନାମ ଗ୍ରାମ କହିବ।
ଆଉ ଗୋଟେ ହାତ, ଏକ ହସ୍ତ ଖୋଲିଲେ ଅଧା ନାମ କହିବି।
ଆଜ୍ଞା।
ଦୂତ,
ପିଲାମାନେ କହିଲେ ଏକ ହସ୍ତ ଖୋଲିଲେ ଅଧା କହିବେ।
ଦ୍ୱାରକ୍ଷକ, ତାହେଲେ ପୁରା ହସ୍ତ ଖୋଲିଦିଅ।
ହଉ ହଇ ଗୋ, ଏ ଦୁଇ ହସ୍ତ ଖୋଲିଲେ ଭଲ ଭାବରେ ନାମଟି କହିଦବ, କହିଦବ ମା ଟା ପରା।
ବଚନ ଶୁଣି ଚକ୍ରବର୍ତ୍ତୀ ଭଣୀ, ଏ ବଚନ
ଶୁଣି ଚକ୍ରବର୍ତ୍ତୀ ଭଣି
ନାମ ସତ୍ୟଭାମା
ଶ୍ରୀକୃଷ୍ଣଙ୍କ ବାମା, ନାମ ସତ୍ୟଭାମା ଶ୍ରୀକୃଷ୍ଣଙ୍କ ବାମା, ଆସିଛି ଘେନି ଖବର, ଶୁଣ ହେ ଦୂତବର, ଶୁଣ ହେ ଦୂତବର। ସିଂହ କୁମାରୀ ମଣି ଭଦ୍ରାଗିରି, ସିଂହ କୁମାରୀ ମଣି ଭଦ୍ରାଗିରି, ଉଦ୍ଧାରିଲ ଯେଉଁ ନାରୀ
ସେ ସତ୍ୟଜିତ ରାଜାଙ୍କ ନନ୍ଦନେ, ସେ ସତ୍ୟଜିତ ରାଜାଙ୍କ ନନ୍ଦନେ,
ଆସିଛି ପାଶେ ତୁମ୍ଭରି, ଶୁଣ ହେ ଧନଧାରୀ, ଶୁଣ ହେ ଧନଧାରୀ।
ପ୍ରତିହାର, ଉତ୍ସବେ ବ୍ୟାସ ଚୈବ, ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ, ରାଜଦ୍ୱାରେ ଶସ୍ୟାନେଶ୍ଚ, ଯତିଷ୍ଠତି ସବାନ୍ଧବା।
ଉତ୍ସବେ ବ୍ୟାସନେ ଚୈବ, ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ, ରାଜଦ୍ୱାରେ ସୁସାନେଶ, ଯତିଷ୍ଠତି ସବାନ୍ଧବା।
ପ୍ରତିହାର, ବନ୍ଧୁ ବୋଲି କରି ଯାହାକୁ କହି,
ହଁ। ବନ୍ଧୁ ବୋଲି କରି ଯାହାକୁ କହି, ସେ ଯେବେ ଉତ୍ସବେ କାଳିଆ ସହି, ସଖା ହୋଇଥିବ ବିପତ୍ତି ଠାବେ, ଦୁର୍ଭିକ୍ଷ କାଳରେ ସମ୍ଭାଳି ଯେବେ, ଶତ୍ରୁ ଉପଗତ ସମୟ ଯାଇ,
ସେ ଯେବେ ଉତ୍ସବ କାଳିଆ ସହି, ସଖା ହୋଇଥିବା ବିପତ୍ତି ଠାବେ, ଦୁର୍ଭିକ୍ଷ କାଳେ ସମ୍ଭାଳଇ ଯେବେ, ଶତ୍ରୁ ଉପଗତ ସମୟ ଯାଇ, ସେତେବେଳେ ଯେବେ ସପକ୍ଷ
ସେତେବେଳେ ବନ୍ଧୁ ସପକ୍ଷ ହୋଇ।
ପ୍ରତିହାର, ଅର୍ଜୁନ ମୋର ବନ୍ଧୁ ଅଟନ୍ତି।
ହଁ। ଅର୍ଜୁନ ତମର ବନ୍ଧୁ ନା ବିନ୍ଦୁ ଚିଲମା।
ବନ୍ଧୁ ଅଟନ୍ତି।
ଅର୍ଜୁନ କବାଟର ବନ୍ଧୁ ଲୋ ତମର?
ହଇଲ ହଇଲ ଝିଅ ଏ।
ଅର୍ଜୁନ।
ଏ ଗଲା ଝିଅ ନା, ନା, ପିଲାମାନଙ୍କୁ ପଚାରେଟା।
ଅର୍ଜୁନର ବିନ୍ଦୁଚି, ଅର୍ଜୁନର ବିନ୍ଦୁଚି ବନ୍ଧୁ କୋ କବାଟ?
କାହାର ପୁଅ ବନ୍ଧୁ?
ହଇଲ ଝିଅ ଏ।
ଆମ ବାବୁଙ୍କର ମୁହଁକୁ ତ ମୁହଁକୁ ମିଶୁଛି କି?
ମିଶୁନି।
ଦେଖେତି ଟିକେ, ଦେଖେତିରେ ପୁଅ।
ମିଶୁନି ରେ।
ଇଏ ଟିକେ ଅନେଇଲ ଆଜ୍ଞା।
ଦୂତ।
ସେ ପିଲାମାନେ କହିଲେ ଆପଣଙ୍କର ସେମାନେ କଣ ବନ୍ଧୁ ହେବେ?
ହଁ। ନା।
ହଇଲୋ ଝିଅ, କୋଉ ହିସାବରେ ବନ୍ଧୁ କହିପାରିବ?
ପ୍ରତିହାର, ଆକାଶର କଇଁଆକୁ ଚିଲିକାର ମାଛ ଯେପରି ବନ୍ଧୁ, ଆମେ ଦି ଜଣ ସେମିତି ବନ୍ଧୁ।
ରେ ଭାଇ, ଏ ଆକାଶର କୟାକୁ ଚିଲିକାର ମାଛ ଏଠି କୋଉଠି କଣ ବନ୍ଧୁ ମିଶୁଛି କି ରେ?
ଓ ମାମୁଁ। ତୁ ମତେ ପ୍ରଶ୍ନ ପଚାରୁଛୁ କି ରେ?
ହଁ, ଏଇଟା ମୁଁ ପ୍ରଶ୍ନ ପଚାରୁଛି।
ଆକାଶର କଇଁଆ ଚିଲିକାର ମାଛ କୋଉଠି ବନ୍ଧୁ ବାନ୍ଧିଥିଲେ?
କୋଉଠି ବନ୍ଧୁ ବାନ୍ଧିଥିଲେ?
ମତେ ପ୍ରଶ୍ନ ପଚାରୁଛୁ?
ହଁ।
ତତେ ଗୋଟେ ପ୍ରଶ୍ନ ପଚାରିବି, 10 ଟଙ୍କା ଦେବି, ତୁ କହୁ ନା?
ଆରେ ମତେ ଗୋଟେ ପଚାରିବୁ, 10 ଟଙ୍କା ଦେବୁ।
10 ଟଙ୍କା ଦେବି। ନହେଲେ ମତେ ତୁ 20 ଟଙ୍କା ଦେବୁ ନା?
ହେଲେ ଯେତେ ବି ମୁଁ ତୋଟା କୋଉ କୋଉ କହିଦେବି।
କହିଦେଲେ ମୁଁ ମୋର ଦେଉ ଦେଉ ଦେଇଦେବି।
ହଉ, ଦେଖିଆ କଣ କହୁଛୁ କୁହ।
ଆକାଶର କଇଁଆ ଚିଲିକାର ମାଛ କୋଉଠି ବନ୍ଧୁ ବାନ୍ଧିଥିଲେ ମତେ ପଚାରୁଛି।
ବନ୍ଧୁ ବାନ୍ଧିଥିଲେ।
ମୁଁ ତୋଠୁ ପଚାରୁଛି।
ହଁ।